ବୋଉ, ତୁ ଗଲାବେଳେ ବହୁତ ଦାୟିତ୍ୱ ମୋ ଉପରେ ଦେଇ ଦେଇ ଗଲୁ। ଗଲାବେଳେ କହିଯାଇଥିଲୁ, ବାବୁନାରେ, ଘରର ଛାତ ପକେଇବୁ। ପାର ମାଉସୀ ଠାରୁ 5 ପଇସା ସୁଧରେ ଆଣି ଘରର ଛାତ ପକେଇ ଦେଇଛି, ଆଉ ଅମ୍ବୁଜା ସିମେଣ୍ଟରେ ପୁଟି କରି ରଙ୍ଗ କରି ପକେଇଛି। ଆଉ ଗୋଟେ ତୋର ସ୍ୱପ୍ନ ଥିଲା, ସୃଷ୍ଟି ଟିଏମ୍ଟି ଛଡ଼ରେ ଛାତ ପଡ଼ିଥାନ୍ତା। କ'ଣ କରିବି ବୋଉ, ଛଡ଼ କୁଇଣ୍ଟାଲ 8500 ଟଙ୍କା ହେଲାଣି, କେଉଁଠୁ ଆଣି ଛାତ ପକେଇଥାନ୍ତି? ଘର ଖଣ୍ଡକ ସିନା କରିଦେଲି, ହେଲେ ଆଉ ଧାର ଆଣିକି ପାଇଖାନାଟେ କରିପାରିଲିନି। କାହିଁ କହିଲୁ? ରୋଜଗାର ପରା 11,500, ଖର୍ଚ୍ଚ ପଳଉଛି 12,300 ଟଙ୍କା। ଖାଇଲେ ସିନା ହଗିବି। ହେଲେ ଆଉ ଗୋଟିଏ ସ୍ୱପ୍ନ ତୋର ବାକି ରହିଗଲା ଲୋ ବୋଉ। ତୁ କହିଥିଲୁ ଗଲାବେଳେ ଟିକେ ନାତି ନାତୁଣୀଙ୍କ ମୁହଁ ଦେଖିବୁ, ଦେଖେଇ ପାରିଲିନି ଲୋ ବୋଉ। କେତେ ପରିଶ୍ରମ କରିବି, ବିଲରେ ମୂଲିଆ ଖଟିଲା ଭଳିଆ ଖଟୁଛି, ହେଲେ ରେଜଲ୍ଟ କିଛି ବାହାରୁନି। ଆଉ ଗୋଟିଏ କଥା ବୋଉ ମୁଁ ମନେ ରଖିଛି, ତୁ କହିଯାଇଥିଲୁ ଘରକୁ ଆସୁଥିବା ଅତିଥି ଆଉ ଗୁରୁଜନଙ୍କୁ ସମ୍ମାନ ଦେବୁ। ଘରକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ସମ୍ମାନ ଦେଉଛି, ଟିକେ ଖାଲି ଆଶୀର୍ବାଦ ଖାଲି ଟିକେ ଦେଇଥା। ରହିଲି ଲୋ ବୋଉ, ରହିଲି, ଜୟ ଜଗନ୍ନାଥ। ହେଇ ଶୁଣୁଛ? ଟିକେ ଚା କଲ ପିଇବା।
ଆରେ ଚିନି ନାହିଁ ପରା।
ଟିକେ ଗରମ ପାଣି କରି ଆଣ, ମୁଁ ପିଇଦେବି।
ନିଜେ କରି ନିଜେ ପିଉନ।
ଯାହାର ନାହିଁ ପାଇଖାନା ତାକୁ କି ବାଳ ପଚାରିବ ତା ମାଇକିନା ଖାତି ଆଣିକି। ଦେଖୁଛୁ ବୋଉ, କୋଉ ଭଳିଆ ପରିସ୍ଥିତି। ଛାଡ଼ ଇଏ। କିଏ ଜାଣିପାରିଲେ ନାହିଁ?
ମୁଁ ତାଙ୍କର ଆସିଷ୍ଟାଣ୍ଟ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ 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 ସଂସ୍ଥା ଚାଲୁ।
ସିପୁନା, ସିପୁନା।
ମୁଁ ତ ନଥିଲେ କିଛି ହବନି।
ସିପୁନା ନୁହେଁ, ଦୀପୁନା।
ଓହୋ, ସି କୋଉଠି ଆଉ ଦି କୋଉଠି?
ପିଲା ତତେ କେତେ ବାଡ଼େଇছে କିଛି ତ ବୁଝୁନୁ କିଛି ଇଏ।
ବହୁ ପିଲା ବୋଧେ।
ବୋହୁ ପିଲାର କଟିଂ ଆଉ ଫିଟିଂ କଣ ହେଇଛି ବେ?
ହେ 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 ହେ।
ପୋଷାଟା ପୋଷାଟା ପୋଷାଟା, କିଛି କରିବନି, ଇଞ୍ଜେକ୍ସନ ନଉଛି, ଇଞ୍ଜେକ୍ସନ। ହ୍ୟାଲୋ, କିଛି କରିବନି, କିଛି କରିବନି। ଇଏ କଣ ହେଇଛି? ମୁଣ୍ଡିଆଟା ନହେଲେ।
ହଁ ହଁ, ଇଲୋ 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 ଇଲୋ।
କାଇଁ ବ୍ୟବହାର ବି ଅଛି, ଚାଲିଚଳନ ଗଡ଼ନ ସବୁଥିରେ କଥାବାର୍ତ୍ତା ସବୁ ଭଲ ଅଛି। ଇଏ ତର୍କ ପ୍ରସ୍ତାବ ବି ଭଲ ଅଛି। ଇଏ ଆରେ ଭିତରକୁ ତୁ ଆସୁନୁ।
ପିଇସା? କୋଉ ପିଇସା? ଇଏ ଆମ ହରଦାସପୁର ପିଇସା କି? ବୋଉ କହୁଥିଲା ଜଣେ ଅଛନ୍ତି, ଦେଖିଆ।
ଓହୋ, ଦୀପୁନା, ଏଇ ଦୀପୁନା ରେ, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼।
ପିଇସା, ଇଏ ଏମିତି କ'ଣ ହଉଛି?
ଇଏ ତାକୁ କୁକୁର ଫୋବିଆ ହେଇଯାଇଛି। ଇଏ ଶଳାଟି ଏଡ଼ିକିଟେ ହେଇଥିଲା, ମୋର ମନେ ଅଛି, 21 ଦିନ ଟୋଟାଲ ଆଙ୍କ ପଞ୍ଚାୟତରେ ଯେତେ କୁକୁର ସବୁ ଆକୁ କାମୁଡ଼ି ଦେଲେ। ସେଇ ଦିନଠୁ ତ ଏମିତି ହଉଛି। ଆଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହଁ, କିଛି କରିବୁନି, କିଛି କରିବୁନି, କିଛି କରିବୁନି, କିଛି କରିବୁନି। ପୋଷାଟା, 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 ପୋଷାଟା। ଶୋଇପଡ଼, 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 ଶୋଇପଡ଼। ଇଏ ଦୀପୁନା, ମୁଁ କ'ଣ କହୁଥିଲି କି, ଇଏ ଗରମ ପାଣି ଅଛି?
ଇଏ ସାବିତ୍ରୀ, ପିଇସା ପାଇଁ ଟିକେ ଗରମ ପାଣି କରିକି ଆଣ, ପିଇ ଦେଇକି ପଳେଇବେ।
ପଳେଇବା କଥା ଉଠିଲା କୋଉଠି? ଗରମ ପାଣି ଦେହରେ ଟିକେ ଯଦି ଚାଉଳ ପକେଇଦବ, ଟିକେ କଖାରୁ ପକେଇଦେଇ, ଟିକେ ଚିକେନଟା ପକେଇଦବ, ବିରିୟାନୀ ଟିକେ ଖାଇଦବା। ଆଉ ଦ୍ୱିପହରକୁ ତ ଆଇଁଷ ବାରି, ମଟନ ଫଟନ ଟିକେ କ'ଣ ଯାହା ଯେମିତି ଚଳିବ। ଆଉ ସାଧା ଯଦି ସନ୍ଧ୍ୟାବେଳକୁ କରିଦେଲ ତାହେଲେ ଜମିଲା, ଆଉ କିଛି ଅସୁବିଧା ନାହିଁ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଯାଅ, କାମରେ ଲାଗିଯା।
ପିଇସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସାବିତ୍ରୀ କହୁଛି, ବୁଝିଲ ସାବିତ୍ରୀ? ଥାଉ ଥାଉ ଥାଉ, ରାଗ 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 ରାଗ, ମୁଁ ତ ଗୋଡ଼ ତଳେ ପଡ଼ୁଛି, ରାଗ ରାଗ ରାଗ।
ଇଏ ଆକୁ ଟିକେ ରୁଟି କ୍ଷୀର ଦେଇଦେ। ଯା ଯା ଯା, ଭିତରକୁ ଯା। କିଛି କରିବନି, କିଛି କରିବନି, କିଛି କରିବନି। ପୋଷାଟା ପୋଷାଟା।
ଆହା ଲୋ, ତୁମ ମଣିଷ ପଣିଆ, ଘରେ ନଥାଉ ଟଙ୍କାଟେ ମାଣିଆ, ଖାଲି ଘରେ ପୁରଉଥାଉ କୁଣିଆ କୁଣିଆ କୁଣିଆ।
ଇଏ ସାବିତ୍ରୀ, ଯାହାର ରହିଛି ସବୁବେଳେ ଅଭାବ, ତା ମାଇକିନା ଦବ ତା ମୁହଁରେ ଏଇଭଳିଆ ଜବାବ।
ଆରେ ତମେ ଯଦି ଆଇଲ ରାତି 12ଟା ବେଳେ କାହିଁ ଆଇଲ?
ମାଲିକ ବାହାର କରିଦେଲା।
ହଁ, ହଉ, ମାଲିକ ବାହାର କରିଦେଲା। ଆଜିକାଲି ତ ଚାଲିଛି, ଭାରି ବାଧିଲା। ଏ ଇଏ ମୁଁ 3 ମାସର ଆଡ଼ଭାନ୍ସଟା ଦେଇଦେବ, ଆଉ ଭଡ଼ାଟା ଟାଇମ୍ରେ ଦେବ। ଆଉ ତମର ତମେ ଯାହା କରୁଛ କର, ଏ ରୁମ୍ଟା ତମର, ତମେ ପାଇଖାନା ଫାଇଖାନା ବ୍ୟବହାର କଲ, ପାଣି ଫାଣି ଢାଳିଲ। ଇଏ ଝିଅ ଫିଅ ଆଣିବ ତ? ଆଣିବ ଆଣିବ ଯେ ଇଏ ମୋତେ ଟିକେ ଦରକାର, ଟିକେ କରିବ। ଏ ସିଆଡ଼ିକି ଯିବାନି, ବଡ଼ି ଉତ୍ତେଜିତ ହେଇଯାଉଛି। ପିଆ ପିଇ କର ତ? ହଁ, ହଉ, ସବୁ ଚଳିବ ତମର ତ। ଏଇ ରୁମ୍ଟା କାହା ସାଙ୍ଗରେ ତମ ଲେନଦେନ ନାହିଁ, କାହା ସାଙ୍ଗରେ ଭାବବୃତ୍ତି ନାହିଁ ତମର ତ ଆରାମସେ। ଭଡ଼ାଟା କିନ୍ତୁ ଟାଇମ୍ରେ ମୋତେ ଦବ। ମେନ୍ ଜିନିଷଟା ହେଉଛି ଭଡ଼ାଟା।
ରାତି 12ଟା ବେଳେ ଇଏ କିଏ?
ଇଏ ଛାତକୁ ଜମା ଯିବ ନାହିଁ।
ଆରେ ମୁଁ ପଚାରୁଛି ଇଏ କିଏ?
ଛାତ ଉପରେ ସିଏ ଜମା ଚଢି ଗଛି ଶୁକେଇବ ନାହିଁ।
ଆରେ ସେ କଥା ଛାଡ଼, ଇଏ ପୁଣି କିଏ?
ସେ ବାହାର। ମୁଁ କହୁଥିଲି କି ଲକଡାଉନଟା ଲକଡାଉନଟା ନୁହେଁ, ଆମ ତଳ ଘରଟା ଖାଲି ପଡୁଛି।
ହଁ।
ବର୍ତ୍ତମାନ ଯଦି ସେ ଭଡ଼ା ରହିଲେ, 2 ପଇସା ଆସିଲା, ତାହେଲେ ଅସୁବିଧାଟା କ'ଣ? ବେପାର ପାଇଁ ବେପାର। ମୁଁ ଯଦି ପିଇସାଟା ହେଇକି ବେପାର ନ କରିବି, ହଁ, ଛୁଚୁନା ନାହିଁ।
ଆଜ୍ଞା, ପଇସାଟା କାହାକୁ ଦେବି?
ପଇସାଟା କାହାକୁ ଦବ ନା? ତମେ କାହାକୁ ଚିହ୍ନିଛ?
ତମକୁ।
ମତେ ଚିହ୍ନିଛ? ପଇସାଟା କାହାକୁ ଦବ?
ତମକୁ।
ମତେ ଦବ? ଆଚ୍ଛା, ମୁଁ ତାକୁ ଦେବି ନ ଦେବି ସେଇଟା ଆମ ସମ୍ପର୍କ ଭିତରେ କଥା। ହଁ, ତମକୁ ତ କୁହାହେଲା ସେ ରୁମ୍ ଭିତରେ ରହିବ, ତମର ତାକୁ ଟିଭି ଫିଭି ଦେଖା ଦେଖି କରିବ, ପାଇଖାନା ବ୍ୟବହାର କରିବ, ପାଣିଟା ଢାଳିବ, ଚଢ଼ି ଗଞ୍ଜି ବାହାର ଶୁଖେଇବ। ଚଢ଼ି ମଣି କ'ଣ କଥାବାର୍ତ୍ତା କରୁଛ? ପଇସା କଥା ଏଠି ଉଠିବା କଥା। ଭିତରକୁ ଯା, ଭିତରକୁ ଗଲ, ଭିତରକୁ ଗଲ, ଭିତରକୁ ଯା। ବ୍ୟବହାର ଖରାପ ପଡୁଛି। ଆରେ ଭଡ଼ାଟେ ଭଡ଼ାଟେ ହିସାବରେ ରହିବ। ଆଚ୍ଛା, କ'ଣ ଅଣ୍ଡା ଭୁଜିଆ ଖାଇବ? ଚୁକୁ ଚୁକୁ କରି। ଆଚ୍ଛା, ସେଇଟା ପୁତୁରା କ'ଣ ମନା କରିବ ନା କ'ଣ? ସେଗୁଡ଼ାରେ ସେ କିଛି ମନା କରିବେନି। ମୋ ପାଇଁ ଫ୍ରାଇଡ୍ ରାଇସ୍, ହଁ, ସବୁ କିଛି ମନା କରିବେ। ହଁ, ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଅଣ୍ଡା ଭୁଜିଆ ଖାଇବ ନା ମତେ ଖାଉନା। ଦେଖୁଛୁ ତ ବୋଉ, ଏ ଘର ଭିତରେ ସବୁ କ'ଣ ଘଟି ଯାଉଛି। ଆଉ ହବନି, ବାଳୁକୁ ସଂସ୍ଥା ଚାଲିବ।
ଅಯ್ୟୋ, କାଇଁ କାନ୍ଦୁଛ ବା? ଶାଶୁ ଘରକୁ ଗଲା ଭଳିଆ କାନ୍ଦୁଛ? ହାଁ, କାଇଁ କାନ୍ଦୁଛ ତମେ? ଯିଏ ତ ଆସିଛି ତାକୁ ତ ବିଦା କରିପାରୁନ, ନିଜେ କାନ୍ଦୁଛ ଯଦି ଶାଶୁ ଘରକୁ ଯିବ। ହଇଓ, ଜଣେ ତ ଆସିଛି, ତା ସାଙ୍ଗରେ ଗୋଟେ ବଣ ମଣିଷକୁ ନେଇକି ଆଇଛି। ସର୍ବଗିଳା ମୋ ଘର ଦ୍ୱାର ସବୁ ଖାଇଗଲାଣି, ମୋ ଫ୍ରିଜରେ କିଛି ନାହିଁ ଖାଇବା ପାଇଁ। ହାଁ, ସେଥିରେ ଇଏ ପୁଣି ଆଉ ଜଣକୁ ନେଇକି ଆଇଛି।
ଶୁଣୁଛ ସାବିତ୍ରୀ?
କାଇଁ, କଣ ଶୁଣିବି ବା, କଣ ଶୁଣିବି? ଏଟା ଘର ନା ବଗଳା ଧର୍ମଶାଳା ବା?
ଆମେ କ'ଣ ତମ ପାଇଁ ଫିଟ୍ ନୁହଁ କି? ଇଏ ଦୀପୁନା, ଇଏ ମୁଁ କ'ଣ କହୁଥିଲି କି, ଇଏ ସେ ଯିଏ ଆସିଛନ୍ତି ସେ କ'ଣ ଖାଇବେ ବୋଲି କହୁଛନ୍ତି। ସକାଳ ବେଳଟା ତ ମୁଁ ଯାହା ଯେମିତି କରି ଆଡ଼ଜଷ୍ଟ କରିଦେଲି, ଦ୍ୱିପହରଟା ଜମା ବୁଝୁନାହାନ୍ତି। ଖାଲି କହୁଛନ୍ତି ସେ ଛେଳି ଗୋଟି ଖାଇବେ। ନା, ଛେଳି ଗୋଟି କୋଉଠୁ ମିଳିବ? ମୁଁ କ'ଣ କହୁଥିଲି କି ଯଦି ବାଘେତା ଚୁଙ୍ଗୁଡ଼ି ଟିକେ କୋଉଠି।
ମଲା, ଇଏ କି ମଣିଷ ବା? ଗଲେ ହସୁଛ, ଆଇଲେ ହସୁଛ, ତମେ କଣ ଏକୁଟିଆ କ୍ଲୋଜଅପରେ ଦାନ୍ତ ଘଷୁଛ?
ବୋହୂ ପିଲାର କଟିଂ ଆଉ ଫିଟିଂ ସାଙ୍ଗେ ଟକିଂ ବି ଭଲ ଅଛି। ଇଏ ଦୀପୁନା, ମୁଁ କ'ଣ କହୁଥିଲି କି ଯଦି, ହଁ, ମୁଁ ଜାଣିଛି ଦୀପୁନା ଆମର। ହଁ, ହେଇଯିବ ହେଇଯିବ। ମୋ ଦୀପୁନା ବା କହିଲାଣି। ହଉ ହଉ, ଚାଲୁ ଚାଲୁ, ଶସ୍ତା ଚାଲୁ, ସବୁ ଚାଲୁ।
ଓହୋ, ଆରେ ତମେ ବୁଝୁନ, ଲକଡାଉନଟା ଚାଲିଛି, କେମିତି ଯିବି? ତ ଟିକେ ବାଥରୁମକୁ ପଳେଇ ଆସ। ଲୋକ କିସ୍ କଲି, ଫିଲ୍ କର, ଫିଲ୍ କର, ମୁଁ ତମ ଓଠକୁ କିସ୍ କଲି। ହୁଁ, ଗୁଡ଼ାକୁ ଘଷି ଦଉଛ କି? କନ୍ଦେଇଲା, ଚଳିବ। ତମ ପାଇଁ ମୁଁ ତ କୁକୁର ଘୁଅ ବି ଶୁଙ୍ଘିଦେବି। ଖାଲି ଟିକେ ପାଖକୁ ପଳେଇ ଆସ, ଟିକେ ଖାଲି ପାଖକୁ।
କିଏ ବେ ତୁ? ଆମ ଘର ଦୁଆର ମୁହଁରେ ଏଠି ଚଉଠି କରିଦଉନୁ ନହେଲେ ଶୋଇକି କିସ୍ କରିକି ମୋ ଏଇ ସିଢ଼ି ବାଡ଼ାଟାକୁ ଚାଟି ସାରିଲୁଣୁ।
ତୁ କିଏ ବେ? ହାଁ, ତୁ କିଏ? ଆରେ ମୁଁ ମୋର କଥା ହେଲି, ତୋର କଣ ଗଲା? ତୁ ତ ଭଡ଼ାଟିଆ, ମୁଁ ତ ଭଡ଼ାଟିଆ, ମୁଁ କଣ ପଇସା ଦଉନି ନା କଣ?
କଣ ମୁଁ ଭଡ଼ା ବେ? ତୁ କିଏ? ତୁ କଣ ଏମିତି କଥାବାର୍ତ୍ତା କରୁଛୁ ତ?
ଭଡ଼ାଟିଆ, ଭଡ଼ାଟିଆ, ମୁଁ ଗୋଟେ ଝାଟିଆ।
ବେ, ତୁ କାହାକୁ ଭଡ଼ା ଦଉଛୁ ବେ?
ମୁଁ ତାକୁ ଭଡ଼ା ଦଉଛି।
ତମେ କାହାକୁ ଭଡ଼ା ଦଉଛ? ତମେ କାହାକୁ ଭଡ଼ା ଦଉଛ? ଆରେ ତମେ ପୁଣି କାହାକୁ ଭଡ଼ା ଦଉଛ?
ହଁ, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଚାଲ ଚାଲ ସଂସ୍ଥା ଚାଲ। ଆଡ଼ା ତୁ, ଆଡ଼ା ଏଠୁ, ଆଡ଼ା ଆଡ଼ା ତୁ ଏଠୁ। ଇଏ ମୁଁ କ'ଣ କହୁଥିଲି କି ଇଏ ଶଳା ଗୁଡ଼ାକ ସୁରାଟରୁ ଆଇଛନ୍ତି। ତା ଛଡ଼ା 19 ତାରିଖରେ ଲକଡାଉନ୍ ଖୋଲିଯିବ। ଇଏ ତାଙ୍କ ବାଟରେ, ଆମେ ଆମ ବାଟରେ। ଘରଟା ଖାଲି ପଡ଼ୁଛି। ଆରେ ବି ଫର୍ ବେପାର, ଯେତେ ପାରିବୁ କର। ବିଜନେସ୍ ମାଇଣ୍ଡଟା, ବିଜନେସ୍ ମାଇଣ୍ଡ ରହିବା ଦରକାର ନା।
ପିଇସା, କଣ କହିବି ତମକୁ?
ହ୍ୟାଲୋ, କ'ଣ ମୁଁ କ'ଣ ଗୋଟେ ଠିକା ନେଇଛି ନା କ'ଣ, ଯିଏ ପାଇବ ସିଏ ଭଡ଼ା ଏଠି ରହିବ? କେତେ ଜଣ ଭଡ଼ା ରହିବ? 3 ଜଣ। ଆଚ୍ଛା, କୋଉଠି କୁଣିଆ ଫୁଣିଆ ଘର ଟିକେ ଆଡ଼ଜଷ୍ଟ କରିଦେଉନ। ହବନି? ଆଚ୍ଛା, ଗୋଟେ ସେକେଣ୍ଡ। ଇଏ ହଁ, ଇଏ ସିଡ଼ି ତଳ ଚଳିବ? ହଉ, ପଳେଇ ଆସ 3 ଜଣ, ସକାଳେ ସୁଦ୍ଧା ପଳେଇ ଆସ। ହଉ ହଉ, ଚାଲ ଚାଲ।
ଭାଇ, ମୁଁ କଣ ଶୁଣିଲି ଗୋଟେ ଘଣ୍ଟିକିଆ ଭଡ଼ା ମିଳୁଛି, ଗୋଟେ ଘଣ୍ଟିକିଆ ବୁକିଂ ଆଜ୍ଞା।
ଦରକାର? ନିଅ, ଘଣ୍ଟିକିଆ ଭଡ଼ା ନିଅ, ନିଅ ଘଣ୍ଟିକିଆ ଭଡ଼ା। ହେଇଯିବ ତମ ଗୋଡ଼ ତଳେ ପଡୁଛି, ଧନ ମାର ମାର।
ଦେଖିବ ନା, ଦେଖିବ ନା।
ତମ ଗୋଡ଼ ତଳେ ପଡୁଛି, ଓକିଲ ରଡ଼ିବାକୁ ପଇସା ନାହିଁ, ସୁପ୍ରିମକୋର୍ଟକୁ କଥା ପଳେଇବ, ଟିଭି ମିଡିଆରେ ବଦନାମ ହେଇଯିବ ତମ।
ଦେଖିବ ନା, ଦେଖିବ ନା, ଦେଖିବ ନା। ହଇଓ, ତମକୁ ଟିକେ ଖରାପ ଲାଗୁନି?
ଚପଲ ମାର।
ଜଣେ ତ ଆସିଛି ଗୋଟେ ବଡ ମଣିଷକୁ ନେଇକି, ପୁଣି ଆହୁରି 6 ଜଣକୁ ଆଣିକି ପୁରେଇଲାଣି, 8 ଜଣ ହେଲେଣି। ତାକୁ କିଏ ରୋଷେଇ କରିକି ଦବ ମୋର? ଛି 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 ଛି।
ଦୀପୁନା, ଇଏ ଦୀପୁନା, ମୁଁ କ'ଣ କହୁଥିଲି କି ଇଏ ସେ ଯେଉଁ 8-15 ଜଣ ଆସିଛନ୍ତି, ସେ ଖାଲି କହୁଛନ୍ତି ବିଟ ଲୁଣ ମାରିକି ଗାଜର ହାଲୁଆ ଖାଇବେ। ଆଉ ମୁଁ ତ ତାଙ୍କ କଥା କାଟି ପାରିଲିନି। ମୁଁ ତାଙ୍କୁ କହିଛି ଖାଲି ଗାଜର ହାଲୁଆ ନୁହଁ, ତା ସାଙ୍ଗରେ ପନିର ଖୁବତୁକିସ୍ ବି ହବ।
କହୁନ ପଇସା କଥା କହିବନି, କୁହ।
ଇଏ ପିଇସା, ଘର ଭଡ଼ା ତ ଲାଗିଛି, ଯଦି ଏତେ ସବୁ କାମ ପାଇଁ 2000 ଟଙ୍କାଟେ ଦେଇଥାନ୍ତ।
ଏ ଭୁଲ, ପର୍ଟିକୁଲାର ଏଇ ଜାଗାଟା କ'ଣ ହେଇଯାଉଛି? ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ସେ ଶଳା ଗୁଡ଼ାକ କହିଦେଇଛି ଛତୁଆ ଖାଇବେ। ଆରେ ତମେ ଯଦି ଆସିବ ତମ ହିସାବରେ ରହିବ, ତମେ ତାକୁ ଏଇଟା ଖାଇବେନି, ସେଟା ଖାଇବେନି, ସେଟା ଖାଇବେନି, ତା ଉପରେ ପ୍ରେସର ପଡ଼ିବନି। ଛତୁଆ ଖାଅ, ଛତୁଆ ଖାଅ, ସେ ଶଳା ଛତୁଆ ଖାଅ, ଛତୁଆ।
ଭାଇ, ଆଉ କ'ଣ କିଛି ଫ୍ରିଜରେ ରଖୁନ, ମୁଁ ଟିକେ ବର୍ଗର ଖାଇଥାନ୍ତି।
ବରଗଡ଼ କାହିଁ ଖାଇବୁ? ସେ ଆଠଗଡ଼ଟାକୁ ଚୋବେଇ ଖାଇଯାଉନୁ। ଚାଲିଲା କହିଲା ବରଗଡ଼ ଖାଇବି, ଚାଲ।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ? ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ରେ, ନହେଲେ
ଖାଇଗଲା, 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 ମୁଁ ସବୁ ଆପଲ ଗୁଡ଼ା ଖାଇଗଲା। ହେଇ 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 ହେଇ, ତଳେ ପକା, ତଳେ ପକା। ପିଇସା, ଏଟା ଆମ ଘର ନା ଚକେଇ ସିଆଣି ବା? କଣ ଚାଲିଛି ଏଠି?
କ'ଣ ଆଉ ଚାଲିବ, ଇଏ ପିଲା ଗୁଡ଼ାକର ହୁକୁମି ଉଠିଲା, କହିଲେ ରାନୀ ପଣ୍ଡା ଡ୍ୟାନ୍ସ ଟିକେ ଦେଖି ମନୋରଞ୍ଜନ କରିବେ। ଆଉ ଇଏ ଲକଡାଉନରେ ରାନୀ ପଣ୍ଡା କୋଉଠି ମିଳିବ? ମୁଁ ନିନି ପଣ୍ଡାକୁ ଡାକି ଦେଇଛି, ପୁରା ଏମାନଙ୍କ ମନକୁ ଏକଦମ ରଞ୍ଜନ କରିଦେଲି। କି ଡ୍ୟାନ୍ସ କରୁଛି, ଅଣ୍ଟା ଏକଦମ ଝାଟି ଦଉଛି।
ଇଏ ପୁଣି କିଏ?
ଇଏ କିଏ? ଇଏ ପଚାଶ ଆଶା ଆଶା ଆଶା।
କଷ୍ଟ କରିଥିଲେ ମୋ ବୋଉ, ବୋଉ ହେଇଲୋ, ମୋ ବୋଉ ନାହିଁ ଲୋ, ବୋଉ ବୋଉ ଲୋ।
ମୋ ଫଟୋ।
ଭାଇ, ସେମାନେ ବିୟର ପିଅନ୍ତି, ମୁଁ ତ ବିୟର ପିଏ ନାହିଁ, ମୁଁ ଟିକେ କ୍ଷୀର ପିଏ।
କ୍ଷୀର
ଖାଲି କେମିତି ଖାଇବି, ଭାରି ଅଖାଡୁଆ ଲାଗୁଛି ଭାଇ। ଟିକେ ପଇସା ଦେଇଦଉନାହାନ୍ତି, ମୁଁ ସିଆଡ଼େ ପିଇଦେବି।
ଅଖାଡ଼ୁଆ ଲାଗୁଛି? କ୍ଷୀର ପିଇବୁ?
ହଁ।
କ୍ଷୀର ଖାଇବୁ? ନେ ଖା, ଖା ବେ, ଖା, ଖା। କ୍ଷୀର ଖା, ଦହି ଖା, ଲହୁଣୀ ଖା, ଖା। ହେଇଛୁ ତ ଗୋଟେ ହାତୀ ଭଳିଆ, ଚାଲି ଆସି ମୋ ଘର ଖାଇଯାଉନୁ। ଆଜବେଷ୍ଟ ଗୁଡ଼ା ନହେଲେ ଖାଇଯା, ସେ ଗ୍ୟାରେଜ ଘରେ ଅଛି। କହିଲା ଖାଇବ। ଯା ବେ ଯା, ଖାଇକି ଯା, ଯା ଶଳା, ମୋ ଘରଟାକୁ ଖାଇଗଲ।
ଭାଇ, ଦାନ୍ତ ଭାଙ୍ଗିଗଲା।
ମାରିଦେଲୁ। ଯା ବେ। କାମୁଡ଼ି ଦେଲା। ବୋଉ ଦେଖୁଛୁ ତ ବୋଉ, କଣ ହେଇଯାଉଛି ଏ ଘର ଭିତରେ, ମୁଁ ଆଉ ସହିପାରୁନାହିଁ।
ଇଏ ଦୀପୁନା, ଦୀପେଇ, ଦୀପୁ, ଇଏ ଇଏ ଶୋଇଥିଲୁ ବୋଧେ। ଇଏ ଦୀପୁନା, ମୁଁ କ'ଣ କହୁଥିଲି କି ଏ ଯୋଉ ୟାର ଭାରି ଶୀତ ଫୁଲାଟା ଅଛି, ଏ ଗରମକୁ ଜମା ସମ୍ଭାଳି ପାରୁନି, ଆଉ ଖାଲି ଜୀବନ ଯାଉଛି ଆଉଛି। ୟା ଦୁଃଖ ଦେଖି ମୁଁ ଆଉ ରହିପାରିଲିନି। ମୁଁ କ'ଣ କହୁଥିଲି କି ଇଏ ଏ ରୁମ୍ରେ ଏସି ଲାଗିଛି ବୋଧେ।
ହଁ,
ଇଏ ମୁଁ କ'ଣ କହୁଥିଲି କି କଥାଟା ମାନେ ଇଏ ଆଜି ଯଦି ତୁ ଟିକେ ବାହାରେ ଆଡ଼ଜଷ୍ଟ କରନ୍ତୁ।
ହଉ ରୁହ। ସାବିତ୍ରୀ, ସାବିତ୍ରୀ।
ଥମ।
ବୋହୂ ପିଲାର ବ୍ୟବହାର ଭଲ, ଚାଲିଚଳନ, କଥାବାର୍ତ୍ତା। ଆସନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ। ଚାଲିବ ରେ ଘାଇ ଘାଇ ଚାଲିବ ରେ।
ଏକ୍ସକ୍ୟୁଜ ମି ଦୀପୁନା, ଟିକେ ହାଫ୍ ବଏଲ୍ଡ ମିଲ୍କ ହେଇପାରିବ? ଚଳିବ ଚଳିବ ଚଳିବ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦୀପକ ବାବୁ, 8 ବର୍ଷ ହେଲା ବାହାଘର, ଘରେ ପିଲାଟିଏ ନାହିଁ କି ଛୁଆଟିଏ ନାହିଁ, କୁଁ କାଁ ଶବ୍ଦ କିଛି ନାହିଁ। କ'ଣ ଲକଡାଉନ ପାଇଁ ସୋସିଆଲି ଡିଷ୍ଟାନ୍ସ ମେଣ୍ଟେନ କରୁଛ କି?
ଦୀପକ ବାବୁ ନମସ୍କାର। କ'ଣ 8 ବର୍ଷ ହେଲାଣି କିଛି ଆଜ୍ଞା ଆମ ଶୁଣିବା ପାଉନୁ, କିଛି କରୁନୁ। ଆଉ ଆମର ମୋର ବର୍ଷ ଭିତରେ 2ଟା ଛୁଆ ହେଲେ ଆପଣଙ୍କର କିଛି ହଉନି, ଫେରେ ଆହୁରି ହବାକୁ ଯାଉଛି।
ଆରେ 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 ଆରେ, କ'ଣ ହେଇଛି? କ'ଣ ହେଇଛି?
କ'ଣ ଯେ ଜାଣିପାରୁନ, ଅତି ଗୋଟେ।
କ'ଣ ଅତି ଗୋଟେ? ଆରେ କ'ଣ ହେଇଛି କଥାଟା ଟିକେ କୁହ।
ଅତି ଗୋଟେ।
ତାମାନେ
ସାତ ଗାଁ ବୁଲି ସାତ ମହଣ ମୁଁ ଲଡୁ ମିଠେଇ ବାଣ୍ଟିବି। ଆରେ କାହିଁକି? ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି।
ଏ ଲୋକଙ୍କୁ କ'ଣ କହିବୁ, କ'ଣ କହିବୁ ଏ ଲୋକଙ୍କୁ? ମୋର ପିଲା ଛୁଆ ହଉନି, ତମର କାଇଁ ଫାଟୁଛି ମ? ତମର କାଇଁ ଫାଟୁଛି? ଓ
ଦୀପୁନା, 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 ମିଠା ଟିକେ ଦେ।
କ'ଣ ହେଇଛି? କ'ଣ ହେଇଛି?
କଣ ହବ, ମତେ ଲାଜ ଲାଗୁଛି କହିବାକୁ, ମୁଁ କହିପାରିବିନି।
କ'ଣ ହେଇଛି କୁହ?
ହଁ,
ହ୍ୟାଲୋ, ହେଇ ଶୁଣ, କାଲି ଯୋଉ ବାନ୍ତିଟା ହେଇନଥିଲା ସେଇଟା ସେ ବାନ୍ତି ନୁହଁ। କାଲି ଯୋଉ ସିଙ୍ଗଡ଼ା ବରାଟା ଖାଇ ଦେଇନଥିଲି, ସେଥିପାଇଁ ଗ୍ୟାସ୍ ହେଇଯାଇଥିଲା।
ଗ୍ୟାସ୍ ହେଇଯାଇଛି। କିଛି କଥା, କିଛି କଥା, ପୋଷା ପୋଷା ପୋଷା।
ପୋଷାଟା? ହଁ, ମୁଁ 8 ବର୍ଷ ବାହା ହେଲିଣି, ମୋର ଗଜା ମରୁଡ଼ି ପଡ଼ିଯାଉଛି। ଇଏ 4 ଦିନ ହେଲା ଏ ଘରକୁ ଆଇଛନ୍ତି, ଛୁଆ ପିଲା ବଂଶ ବିସ୍ତାର କରିବା କଥା ଭାବିଲେଣି। ବୋଉ ଦେଖୁଛୁ ତ ଏ ଘର ଭିତରେ ସବୁ କ'ଣ ହେଇଯାଉଛି। ହ୍ୟାଲୋ ସୁବଳ, ପରିସ୍ଥିତି ଭାରି ଅସମ୍ଭାଳ, ମୁଁ ହେଇଗଲିଣି ପୁରା ଦୁର୍ବଳ, ଶୁଖିଗଲାଣି ଇଏ ଛାଡ଼। କ'ଣ ଆରଥର ତ ଫ୍ୟାନ୍ଟା ନେଇଯାଇଥିଲୁ, ଗୋଟେ କାମ କରିବୁ, କ'ଣ କହିଲୁ, ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ 500 ଟଙ୍କା ନେଇଯିବୁ। ହଁ ନେଇଯା, ବସ୍ତେ ଚାଉଳ ହେଇଯିବ, ଚଳିଯିବୁ ସ୍ୱାମୀ ସ୍ତ୍ରୀ ଯାହା କଷ୍ଟେ ମଷ୍ଟେ। କ'ଣ ଗୋଟେ କର, ଜଲ୍ଦି ଆସି ଦେଖା କର ମୋ ଭାଇଟା ବା, ପରିସ୍ଥିତି ଭାରି ଅସମ୍ଭାଳ। ବୋଉ ଆଉ ବୋଉ ଅଛି, ଆଳୁ ଖାଇବ, କିଛି ହବନି।
କ'ଣ କହୁଛ?
କଣ ଆଉ କହିବି? ଆଁ, କଣ ଆଉ ବାକି ଅଛି କହିବି? କହୁଛି କଣ ଗାଜର ହାଲୁଆ ଖାଇବ? ତ ବୋପା ଯେମିତି ଏଠି ଥୋଇକି ଯାଇଛି। ଆଉ ସବୁ ତମରି ପାଇଁ, ବୁଝିଲ? ତମରି ପାଇଁ ସବୁ ହଉଛି।
ଦୀପୁନା, ବୋହୂ ପିଲାର କଟିଂ ଆଉ ଫିଟିଂ, ଟକିଂ, ଏଭ୍ରିଥିଙ୍ଗ ଭାରି ହାର୍ଟ ବ୍ରେକିଂ। ତଥାପି ଚଳେଇଦେବା, କିଛି ଅସୁବିଧା ନାହିଁ। କିନ୍ତୁ ବୋହୂ ପିଲା ଆଜି ଯେଉଁ କହିଲେ, ଭାରି ବାଧିଲା। ପୁତୁରାଟା ଭାବିକି ରହୁ ରହୁ ରହିଗଲି, ହେଲେ ବୋହୂ ପିଲାକୁ ଖରାପ ଲାଗୁଛନ୍ତି। ମୁଁ ଏଇ କ୍ଷଣା ଚାଲିଯିବି, ହେଲେ ଯିବା ପୂର୍ବରୁ ମା ଈଶ୍ୱରଙ୍କ ପାଖରୁ ଟିକେ ପ୍ରସାଦ ଆଣିଛି, ନେ, ଖାଲି ଟିକେ ଖାଇଦେ। ମୁଁ ଥରଟା ପରା ଆ କରିଦେ।
ଆ ଏ ସାବିତ୍ରୀ, ସାବିତ୍ରୀ, ଉଠ, ଦେଖ, ଏ ଘରେ ଆଉ କିଛି ନାହିଁ। ଏ କ'ଣ ହେଇଛି ଦେଖନି, କ'ଣ କରିଦେଇଛନ୍ତି? ଦେଖୁଛ, କିଛି ନାହିଁ। ଓହୋ, ଘର ଖାଲି କରିଦେଇଛନ୍ତି, କିଛି ଏ। କିଏ? ଆରେ ଆରେ ସାବିତ୍ରୀ!
ହଁ।
ଘରକୁ କୁଣିଆ ଆସିଛନ୍ତି, ଗୋଟେ ସାଉଳିଆ ବତା ହବ କି?
ସାଉଳିଆ ବତା ନାହିଁ, ମୂଷଳ କିଳା ଅଛି।
କିଳା କଣ ହବ? କିଳା କୁଣିଆଙ୍କ ହ୍ୟାଲୋ।
ଦୀପୁନା।
ହଁ, କିଏ?
ମୁଁ ହରଦାସପୁର ଅପା କହୁଥିଲି।